ମନ୍ମଥ ରାଉତରାୟ ଯାହାହେଲେ ସୁର ରାଉତରାୟଙ୍କର ପୁଅ, ତାଙ୍କର ସୁର ରାଉତରାୟ ବାପାଙ୍କର ନାଁରେ କମ୍ ସେ କମ୍ ତାଙ୍କର କିଛି ଭୋଟ ଥିଲା ଆଉ ତାଙ୍କର କିଛି ଲୋକ ତାଙ୍କୁ ଜାଣିଛନ୍ତି ଯେହେତୁ ସୁର ରାଉତରାୟଙ୍କର ପୁଅ। କିନ୍ତୁ ସୁର ରାଉତରାୟ ପୁଅ ଯେ ହାରିବା ପଛରେ ସିଏ ନିଜେ ଦାୟୀ ମନ୍ମଥ ରାଉତରାୟ। କାହିଁକିନା ମନ୍ମଥ ରାଉତରାୟ ନିର୍ବାଚନ ପୂର୍ବରୁ ଆମେ ଦେଖିବା ତାଙ୍କର ଯେଉଁ ଓଭର କନଫିଡେନ୍ସ, ସେ ଯେଉଁଭଳି କଥା କହୁଥିଲେ, ସେ ବାସ୍ତବରେ ସେ କଥା ହିଁ ତାଙ୍କର ହେଉଛି ପରାଜୟର କାରଣ ସାଜିଲା। ଲୋକମାନେ ତାଙ୍କ ନେତାଙ୍କ ପାଖରୁ, ଆପଣଙ୍କର ବିପକ୍ଷରେ ଯଦି କିଏ ଅଛନ୍ତି, ଆପଣ ସମସ୍ତଙ୍କୁ ଯଦି ବିପକ୍ଷ ଭାବରେ କଥା କହିବେ, ବିରୋଧୀ ଭାବରେ ଦେଖିବେ, ତାହେଲେ ଭୋଟ ଆପଣଙ୍କୁ କିଏ ଦେବେ? ଗୋଟେ ସମସ୍ତେ ଭୁବନେଶ୍ୱର କ'ଣ ଦେଲା ଯେ ଆପଣ କାହିଁ ପରାଜୟ କଲେ? ଆପଣ ଭୋଟ ପାଇଥାଇ ପାରନ୍ତି, ସଂଖ୍ୟାଧିକ ଭୋଟ ପାଇଛନ୍ତି, କିନ୍ତୁ ଆପଣଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ପ୍ରଥମ ଆପଣ ଠିଆ ହେଲେ ଆଉ ପ୍ରଥମ କ୍ୟାରିୟରରେ ଆପଣଙ୍କର ପ୍ରଥମ କ୍ୟାରିୟର ଗୋଟେ ଫ୍ଲପ୍ କ୍ୟାରିୟର ଗଲା। ତା ମାନେ ନୁହେଁ ଯେ ରାଜନୀତିରେ ହାର ଜିତ ଅଛି, କିନ୍ତୁ ଦଳୀୟ କନ୍ଦଳ ଶଙ୍ଖ ଭବନରେ ଆମେ ଆପଣ ପ୍ରଥମ ଦେଖିଲେ କି? ତା ପୂର୍ବରୁ ମଧ୍ୟ ବବି ଦାସ ଯେଉଁ ଆସିଥିଲେ ସେଠି, ତାଙ୍କର ମଧ୍ୟ ତାଙ୍କ ଯୁବ ଛାତ୍ର ସଂଗଠନ ତାଙ୍କୁ ଯେଉଁ ବିରୋଧ କରିବା, ଇଏ ସବୁ ଚାଲିଛି। କାହିଁକି ନା ବର୍ତ୍ତମାନ ଆଙ୍କ ଭିତରେ ଦୋଷ ଲଦାଲଦି ହେଉଛନ୍ତି କାହା ପାଇଁ କିଏ ହାରିଲା। ବାସ୍ତବରେ ଆଙ୍କର ଏ ବିଜୁ ଜନତା ଦଳର କର୍ମୀମାନେ, ତାଙ୍କର ନେତାମାନଙ୍କର ଓଭର କନଫିଡେନ୍ସ ଆଉ ଯେଉଁ ଜଣଙ୍କୁ ସର୍ବେସର୍ବା କରି ତାଙ୍କୁ ବିରୋଧ ନ କରିବା ସତ ସତ। ମାନେ ଆପଣ ପାଣ୍ଡିଆନ ଯେତେବେଳେ ଆପଣ ଦଳରେ କାଲି ମିଶି ଜଣେ ସଚିବ, ସିଏ ଆସିକି ଆପଣ ଦଳର ମୁଖ୍ୟ ହେଲେ, ମୁଖ୍ୟ ହେଇକି ସବୁ ଆପଣଙ୍କୁ ପରିଚାଳନା କଲେ। ଏକୁଟିଆ ଲୋକ, ଏକୁଟିଆ ପାଣ୍ଡିଆନ ହେଲିକପ୍ଟର ବୁଲିବେ, ସେଠି ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାହେବ। ଯେଉଁ କାଲି ଯେଉଁ ଅତନୁ ସବ୍ୟସାଚୀଠୁ ଆରମ୍ଭ କରି ବଡ଼ ବଡ଼ ପ୍ରତାପ ଦେବ ଆଉ ଆମର ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ଘଡ଼େଇ ଆଦି ବଡ଼ ବଡ଼ ନେତାମାନେ କେଉଁଠି ପ୍ରଚାର କରିବାକୁ ସୁଯୋଗ ପାଇଲେନି। ଆଉ ଯେ ପ୍ରତାପ ଦେବ ଆଉ ବବି ଦାସ ଯିଏ ରହିଲେ, ସିଏ କେବଳ ତାଙ୍କ ପାଣ୍ଡିଆନର ସେବା କରିବା ପାଇଁ ରହିଲେ। ଇଏ ଆଶ୍ଚର୍ଯ୍ୟ ଲୋକମାନଙ୍କୁ, ସାଧାରଣ ଓଡ଼ିଆ ଲୋକମାନଙ୍କୁ ଏହା ବି ବ୍ୟଥିତ କଲା ଯେ ଜଣେ ଅଣ ଓଡ଼ିଆକୁ ଆମ ନେତାମାନେ ଯେଉଁଭଳି ତାଙ୍କୁ ଯାଇକି ତାଙ୍କର ମାନେ ତାଙ୍କୁ ଯାଇକି ସିକ୍ୟୁରିଟି ହେଇକି ତାଙ୍କର ଯେଉଁଭଳି ତାଙ୍କୁ ଇଏ କରୁଛନ୍ତି, ସୁରକ୍ଷା ଦେଉଛନ୍ତି, ଏଇଟା ଓଡ଼ିଆ ଲୋକଙ୍କୁ କେଉଁଠି ନା କେଉଁଠି ବାଧିଲା, ଯେଉଁଥିପାଇଁ ଇଏ ଭୋଟ ଦେଲେନି। ଆଉ ବିଜୁ ଜନତା ଦଳର ଏଇ ଯେଉଁ କନ୍ଦଳ, ଆମେ ତ ବର୍ତ୍ତମାନ ଦେଖୁଛନ୍ତି ମେୟର ଯେଉଁ କର୍ପୋରେଟର ମାନଙ୍କର କନ୍ଦଳ କେଉଁଭଳି ଚାଲିଛି। ଏଠି ଯେତେବେଳେ ଜଣେ ବିଧାୟକ ସିଏ ସର୍ବେସର୍ବା ହେବ, କର୍ପୋରେଟର ଯେଉଁମାନେ ବାସ୍ତବର ନେତାମାନଙ୍କୁ ଗୁରୁତ୍ୱ ଦିଆହେବନି। କର୍ପୋରେଟର ମାନେ ଛୋଟ ନୁହଁ ନା, କର୍ପୋରେଟର ମାନେ ଗ୍ରାଉଣ୍ଡ ଲେବୁଲରେ ଭୋଟ କଲେକ୍ସନ୍ କରନ୍ତି। ଗ୍ରାଉଣ୍ଡ ଲେବୁଲରେ ଯଦି ଲୋକଙ୍କ ସାଙ୍ଗରେ କିଏ ଡାଇରେକ୍ଟ ଆଟାଚ୍ ହେଇକି ଥାନ୍ତି, ସେ କର୍ପୋରେଟର ମାନେ ଥାନ୍ତି। ତେଣୁ ତାଙ୍କୁ ନେଇକି ରାଜନୀତି ବଢ଼େଇବା କଥା, ତାଙ୍କୁ ଗୁରୁତ୍ୱ ଦେବା କଥା। ଏଠି ଆମେ ବିଜୁ ଜନତା ଦଳ ଏବେ ଏ ତ ଆରମ୍ଭ ମାତ୍ର, ଆଗାମୀ ଦିନରେ ଇଏ ଭୟଙ୍କର ରୂପ ନେବ। ଆଉ ବିଜେପି ଯେଉଁ କହୁଛନ୍ତି, ଇଏ ତ ତାଙ୍କର ବହୁତ ମୁଖପାତ୍ର କହୁଛନ୍ତି, ମୁଁ ଦେଖୁଛି ଆମେ ଏକାଠି ଅଛୁ, ଏକା ଅଛୁ। ତୁମର ତ ଦୁଇଟି ସାଂସଦ, ରାଜ୍ୟସଭା ସାଂସଦ ଚାଲିଗଲେ, ଅଟକେଇ ପାଇଲନି। ଗଲା ପୂର୍ବ ଯିବା ପୂର୍ବରୁ ସିଏ ଆମର ବହୁତ ଭଲ, ସେ ଆମ କଥାରେ ଅଛନ୍ତି, ଦଳ ପାଇଁ ବହୁତ ଭଲ କାମ କରିଛନ୍ତି, ଦଳରେ ବହୁତ ତାଙ୍କର ଅବଦାନ ଅଛି, କିନ୍ତୁ ଦଳ ଛାଡ଼ିଲା ପରେ ସିଏ ହେଇଗଲେ ବେଇମାନ। ଆଶ୍ଚର୍ଯ୍ୟ, ଆପଣ କାହିଁକି ହାରିଲେ ରାଜ୍ୟରେ ବିଜେଡ଼ି, ତାର ଆତ୍ମସମୀକ୍ଷା ବର୍ତ୍ତମାନ କରୁ। ସିଏ ତ ତାଙ୍କର ଯେଉଁ ବସିଥିଲା ହାରିବାର ପରାଜୟର କାରଣ ଲୋକ ଜନସାଧାରଣଙ୍କୁ ଜଣାଇବା ପାଇଁ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁନୁ। ତେଣୁ ବର୍ତ୍ତମାନ କାରଣ ଖୋଜୁ, ଆଉ ଯେଉଁ ଲୋକଟି ପାଇଁ ବିଜୁ ଜନତା ଦଳ ହାରିଲା, ସେଇ ଲୋକକୁ କେମିତି ତଡ଼ିପାର କରିବାରେ ବିଜୁ ଜନତା ଦଳ ଚେଷ୍ଟା କରୁ, ତେବେ ଯାଇ ବିଜୁ ଜନତା ଦଳ ବଞ୍ଚିବ। ନହେଲେ ବିଜୁ ଜନତା ଦଳର ଯେଉଁ ପାଣ୍ଡିଆନ ବାବୁ ଅଛନ୍ତି, ଇଏ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ବୁଡ଼େଇ ଦେଇକି ଏଠି ଯିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।